ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀ ଭୁବନେଶ୍ୱରରେ ଦୁର୍ଘଟଣା। ଆଚାର୍ଯ୍ୟ ବିହାର ଫ୍ଲାଏଓଭର ଉପରେ ଓଲଟିଲା କାର। ଦୁର୍ଘଟଣାରେ କାର ଚାଳକ ଗୁରୁତର। ଫ୍ଲାଏଓଭର ଉପରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ। କିଭଳି ଘଟିଲା ଦୁର୍ଘଟଣା, ତଦନ୍ତ କରୁଛି ପୋଲିସ। ଆସନ୍ତାକାଲି ନୂଆପଡ଼ାରେ ହେବ ଅସଲ ଲଢ଼େଇ। ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳ। ଶୋଭାଯାତ୍ରା କରି ନାମାଙ୍କନ ଭରିବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ବି ରାଲି କରି ଦେଖାଇବ ପତିଆରା। ମରିଗଲା ମଣିଷ ପଣିଆ। ଠେଙ୍ଗାରେ ପିଟି ପିଟି କୁକୁର ଛୁଆକୁ ମାରିଦେଲେ ଜଣେ ବ୍ୟକ୍ତି। କଟକ ବିଡ଼ାନାସୀରେ ଲୋମଟାଙ୍କୁରା ଘଟଣା। ବୁଲା କୁକୁରଙ୍କୁ ନ ମାରିବାକୁ ଅନୁରୋଧ କଲେ ସିଏମସି କମିଶନର। ଅଯୋଧ୍ୟାରେ ବିଶ୍ୱର ପ୍ରଥମ ରାମାୟଣ ୱାକ୍ ସଂଗ୍ରହାଳୟ ଦୀପାବଳି ଉତ୍ସବରେ ହେବ ଉଦ୍ଘାଟନ। ମହାକାବ୍ୟକୁ ଜୀବନ୍ତ କରିବା ପାଇଁ ଅଦ୍ୱିତୀୟ ଉଦ୍ୟମ। ରାମାୟଣ ବିଷୟବସ୍ତୁକୁ 3D live effect ସହ କରାଯିବ ପ୍ରଦର୍ଶନ। ବିକ୍ରି ହେବ କି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର? ଆଗ୍ରହ ଦେଖାଇଲେଣି ଛଅଟି କମ୍ପାନୀ। ଦୌଡ଼ରେ ଆଗରେ ଅଛନ୍ତି ଆଦାନୀ, ଜେଏସ୍ଡବ୍ଲ୍ୟୁ ଓ ଅଦର ପୁନାୱାଲା। 2025ରେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଚାମ୍ପିୟନ ହୋଇଛି ଆରସିବି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଚାର୍ଯ୍ୟ ବିହାର ଫ୍ଲାଏଓଭର ଉପରେ ଓଲଟିଲା କାର। ଦୁର୍ଘଟଣାରେ କାର ଚାଳକ ଗୁରୁତର। ଫ୍ଲାଏଓଭର ଉପରେ କାର ଓଲଟିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଡ଼ି ଅଟକି ରହିବାରୁ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଥିବା ବେଳେ କିଭଳି ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ଭୁଜାଲି ଦେଖାଇଲେ ଘରୁ ସୁନାଗହଣା ସହିତ 5 ଲକ୍ଷ ଟଙ୍କା ଲୁଟିନେଲେ ଚାରିଜଣ ଡକାୟତ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା କୁହାବାଉଁଶ ଗାଁର ରମାକାନ୍ତ ସରାଫଙ୍କ ଘରୁ ଗୁରୁବାର ବିଳମ୍ବିତ ରାତିରେ ହୋଇଛି ସଶସ୍ତ୍ର ଲୁଟ୍। ପରିବାର ଲୋକଙ୍କୁ ଭୁଜାଲି ଦେଖାଇ ଘରେ ଆଲମିରାରେ ଥିବା 5 ଭରି ସୁନା ସହିତ ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଯାଇଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ମରିଗଲା ମଣିଷ ପଣିଆ, ମାନବିକତା ଭୁଲିଗଲା ମଣିଷ। ଗୋଟିଏ କୁକୁର ଛୁଆକୁ ଅତି ନିର୍ଦ୍ଦୟ ଭାବରେ ପିଟି ପିଟି ମାରିଦେଇଛନ୍ତି ଜଣେ ବ୍ୟକ୍ତି। ଥରେ ନଜର ପକାନ୍ତୁ କଟକ ବିଡ଼ାନାସୀର ଏହି ଚିତ୍ର ଉପରେ। କୁକୁର ଛୁଆଟିଏ ରାସ୍ତାରେ ବୁଲୁଛି। ହଠାତ୍ ଜଣେ ବ୍ୟକ୍ତି ପଛପଟୁ ସାଇକେଲରେ ଗୋଟିଏ ଲାଠି ନେଇ ଯାଉଛନ୍ତି। କେହି କିଛି ବୁଝିବା ପୂର୍ବରୁ ବ୍ୟକ୍ତି ଜଣକ କୁକୁର ଛୁଆକୁ ମାରିବାକୁ ଲାଗିଲେ। ସେହି ରାସ୍ତା ଦେଇ ଅନ୍ୟ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି, କିନ୍ତୁ କେହି ମଧ୍ୟ କିଛି କହୁନାହାନ୍ତି। ବ୍ୟକ୍ତି ଜଣକ କୁକୁର ଛୁଆଟିକୁ ବାଡ଼େଇ ବାଡ଼େଇ ମାରି ମଧ୍ୟ ଦେଲେ। କଟକ ବିଡ଼ାନାସୀର କୁମାର ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ଏହି ଘଟଣା ଘଟାଇଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି ଯେ ପଶୁ କିଏ? କଟକ ମହାନଗର ନିଗମ କମିଶନର ମଧ୍ୟ ଅନୁରୋଧ କରିଛନ୍ତି ଯେ କେହି ମଧ୍ୟ ବୁଲା କୁକୁରଙ୍କୁ ଏଭଳି ମାରନ୍ତୁ ନାହିଁ। ବାପା ଉପରେ ରାଗ ସୁଝାଇବାକୁ ଯାଇ 5 ବର୍ଷର କୁନି ପୁଅକୁ ଜଣେ 14 ବର୍ଷର ନାବାଳକ ହତ୍ୟା କରିଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ନିର୍ମମ ହତ୍ୟାକାଣ୍ଡ ଘଟିଛି। ଅଭିଯୋଗ ଅନୁସାରେ ଶିବ ମହୁରିଆଙ୍କର 5 ବର୍ଷର ପୁଅ ନିଖୋଜ ହୋଇଯାଇଥିଲେ। ତେବେ ପରିବାର ଲୋକେ ଖୋଜାଖୋଜି କରିବା ପରେ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର ହୋଇଥିଲା ପୁଅର ରକ୍ତ ଜୁଡ଼ୁବୁଡ଼ୁ ଶରୀର। ଲୋକଙ୍କୁ ଦେଖି ସେଠାରୁ 14 ବର୍ଷୀୟ ନାବାଳକ ଜଣକ ଚମ୍ପଟ ମାରି ନିଜ ଘରେ ଲୁଚି ଯାଇଥିଲା। ପୋଲିସ ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ନାବାଳକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ୍ କରିଛି। ସୂଚନା ଅନୁସାରେ କିଛିଦିନ ତଳେ ମୃତ ଶିଶୁର ବାପା ଶିବ ମହୁରିଆଙ୍କର 4000 ଟଙ୍କା ହଜିଯାଇଥିଲା। ସମ୍ପୃକ୍ତ 14 ବର୍ଷୀୟ ନାବାଳକ ଜଣକ ଟଙ୍କା ନେଇଥିବା ଅଭିଯୋଗ କରି ଗାଁରେ ଏକ ସଭା ହୋଇଥିଲା। ଏହାକୁ ନେଇ ଦୁଇ ପରିବାର ଭିତରେ ତିକ୍ତତା ବଢ଼ିଥିବା ବେଳେ ରାଗ ସୁଝାଇବାକୁ ଯାଇ ନାବାଳକଟି ଏଭଳି ହତ୍ୟାକାଣ୍ଡ ଭିଆଇଥିବା ଆଶଙ୍କା କରାଯାଉଛି। ଯେତେ ଜବତ କଲେ ବି ସରୁନି, ନୟାନ୍ତ ହେଲାଣି ପୋଲିସ ଅମାନିଆ ବାଣ ବ୍ୟବସାୟୀ। ଗାଁ ଭିତର ପରିତ୍ୟକ୍ତ ଘର, ପୂଜା ମଣ୍ଡପ, ନିର୍ମାଣାଧୀନ କୋଠାରୁ ବିପୁଳ ପରିମାଣରେ ବାଣ ଏବଂ ବିସ୍ଫୋରକ ଜବତ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନର ଚଢ଼ାଉ ସତ୍ତ୍ୱେ ଥମୁନି ବେଆଇନ ବାଣ ପ୍ରସ୍ତୁତି। ଗତ 10 ଦିନ ପୂର୍ବରୁ ବୈଶିଙ୍ଗା ଥାନା ବାଛୁରୀପଡ଼ା ଗାଁର ଜଣେ ଯୁବକଙ୍କର ମୃତ୍ୟୁ ପରେ ପୋଲିସ ପକ୍ଷରୁ ବାରମ୍ବାର ରେଡ୍ କରାଯାଇ ପୁଳା ପୁଳା ବାଣ, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ତେବେ ପୁଣି ସ୍ଥାନୀୟ ପଦ୍ମନାଭପୁର ଗ୍ରାମର ଜନବସତି ଭିତରେ ଥିବା ଏକ ପରିତ୍ୟକ୍ତ ଗୋଦାମ ଗୃହରୁ 107 ବସ୍ତା ବିସ୍ଫୋରକ ସମେତ 120 କିଲୋ ମେଟାଲ ପାଉଡର ଜବତ କରିଛି ପୋଲିସ। ଅଭିଯୁକ୍ତ ଫେରାର ଅଛି। ସେଭଳି ଗତକାଲି ରାତିରେ ମହୁଲପାଟଣା ଗ୍ରାମର ମଝିରେ ଥିବା ବାସନ୍ତୀ ପୂଜା ମଣ୍ଡପ ଏବଂ ଏକ ନିର୍ମାଣାଧୀନ କୋଠାରୁ 12 ବସ୍ତାରୁ ଅଧିକ ବାଣ ଜବତ ହୋଇଛି। ସେଭଳି ଆଜି ପୁରୁଣିଆ ଗାଁ ଭିତରେ ଥିବା ଏକ ପରିତ୍ୟକ୍ତ ଘରୁ ଟ୍ରାକ୍ଟର ଭର୍ତ୍ତି 28 ବସ୍ତାରୁ ଅଧିକ ବାଣ ଏବଂ ବାରୁଦ ଜବତ ହୋଇଛି। ଦୀପାବଳି ପୂର୍ବରୁ ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ଜାମ୍। କିଲୋମିଟର ବ୍ୟାପୀ ଧାଡ଼ି ଧାଡ଼ି ହୋଇ ଅଟକିଛି ଗାଡ଼ି। କାର, ବସ୍ ଆଦି ଯାନବାହନ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସିଥିବା ଦେଖିବାକୁ ମିଳିଛି। ଆରଟିଓ, ମୋତିବାଗ ଓ ମୁଲଚାନ୍ଦ ଫ୍ଲାଏଓଭର ସମେତ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ରିଙ୍ଗ ରୋଡ ସହିତ ଗାଜିଆବାଦ, ନୋଇଡା ଓ ଗୁରୁଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ବି ଯାତ୍ରୀ ନୟାନ୍ତ ହେଉଥିବା ସୂଚନା ମିଳିଛି। ଆସନ୍ତାକାଲି ଧନତେରାସ ଓ 2 ଦିନ ପରେ ଦୀପାବଳି ଥିବାବେଳେ ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଲୋକଙ୍କୁ ଘରୁ ବାହାରିବା ଆଗରୁ ଭାବିଚିନ୍ତି ରାସ୍ତା ବାଛିବାକୁ ଏବଂ ସାଧାରଣ ପରିବହନ ସେବା ବ୍ୟବହାର କରିବାକୁ ଟ୍ରାଫିକ୍ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଜମି କିଣାବିକାରେ ଅଧିକ ସୁବିଧା ହେବ। କଟକ ନିଶ୍ଚିନ୍ତ କୋଇଲିରେ ଏକ ସରକାରୀ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ଆର୍ଥିକ ବର୍ଷରୁ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଡେଜିଗ୍ନେଟେଡ୍ ସବ୍ ରେଜିଷ୍ଟ୍ରାର କ୍ଷମତା ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାର 1000 ନୂଆ ରାଜସ୍ୱ ଗ୍ରାମ ଘୋଷଣା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜି ନିଶ୍ଚିନ୍ତ କୋଇଲି ବ୍ଲକ ପରିସରରେ ତିନୋଟି ରାଜସ୍ୱ ଗ୍ରାମ ଉରଜଙ୍ଗ, ପାଟସୁରା, ବ୍ରଜରାଜପାଟଣା ବାସିନ୍ଦାଙ୍କୁ 2000 ଜମି ପଟ୍ଟା ବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ବିହାର ବିଧାନସଭାର ମୋଟ 243 ଆସନ ମଧ୍ୟରୁ 121 ଆସନ ପାଇଁ ଶେଷ ହୋଇଛି ନାମାଙ୍କନ। ବିଭିନ୍ନ ଦଳର ପ୍ରାର୍ଥୀ ଆଜି ଶକ୍ତି ପ୍ରଦର୍ଶନ ସହିତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅକ୍ଟୋବର 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅକ୍ଟୋବର 20। ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ନଭେମ୍ବର 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନ ପାଇଁ ହେବ ମତଦାନ। ଏଥିପାଇଁ ଅକ୍ଟୋବର 20 ତାରିଖରେ ଶେଷ ହେବ ନାମାଙ୍କନ। ବିହାର ବିଧାନସଭାର ମୋଟ 243 ଆସନ ପାଇଁ ଏନ୍ଡିଏରେ ଆସନ ବୁଝାମଣା ସରିଥିବା ବେଳେ ବିରୋଧୀ ମହାଗଠବନ୍ଧନରେ ସବୁ ଆସନ ବଣ୍ଟନ ଚୂଡ଼ାନ୍ତ ହୋଇପାରିନାହିଁ। କିଛି ଆସନ ପାଇଁ ବିବାଦ ରହିଛି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ ବଣ୍ଟନ ନେଇ କିଛି ଦଳ ଓ ମେଣ୍ଟରେ ବିବାଦ ଥିବାରୁ ପ୍ରାର୍ଥୀପତ୍ର ଦାଖଲ ଓ ପ୍ରତ୍ୟାହାର ପରେ ହିଁ ଚୂଡ଼ାନ୍ତ ପ୍ରାର୍ଥୀତ୍ୱ ସ୍ପଷ୍ଟ ହେବ। ଧାନ ଦେଲା ଜଣେ, ଟଙ୍କା ଗଲା ଆଉ ଜଣଙ୍କ ଆକାଉଣ୍ଟକୁ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବରାଙ୍ଗ ଗାଁରୁ। ଚାଷୀ ଶାନ୍ତିଲତା ରାଉତ ସଢ଼ା ସମବାୟ ସମିତିରେ ଖୋଲିଥିବା ମଣ୍ଡିରେ ଗତ ଜାନୁଆରୀ 10 ତାରିଖରେ ଆଖି ସ୍କାନ କରିବା ସହିତ 75 କ୍ୱିଣ୍ଟାଲ ଧାନ ଦେଇଥିଲେ। ଏହି ଧାନ ବାବଦକୁ ତାଙ୍କୁ 2,32,500 ଟଙ୍କା ମିଳିବା କଥା। କିନ୍ତୁ ଅନେକ ଦିନର ଅପେକ୍ଷା ପରେ ବି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଏନେଇ ଶାନ୍ତିଲତା ଓ ତାଙ୍କ ପୁଅ ଅନାଦି ରାଉତ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଜଣାଇଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସମବାୟ ସମିତି କର୍ତ୍ତୃପକ୍ଷ ଭୁଲ ଆକାଉଣ୍ଟ ନମ୍ବର ଦେଇ ଏପରି କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସମିତି ସମ୍ପାଦିକା ରଞ୍ଜିତା ଜେନା କହିଛନ୍ତି, ଭୁଲ ଆକାଉଣ୍ଟ ନମ୍ବର ପଡ଼ିଯିବାରୁ ଶାନ୍ତିଲତାଙ୍କର ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ସେ କହିଛନ୍ତି। ବ୍ରାଉନସୁଗର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। 5 ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଖୋର୍ଦ୍ଧା ଜଟଣୀରୁ 60 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ କରିଛି କମିଶନରେଟ୍ ପୋଲିସ। ଅଧ କିଲୋରୁ ଅଧିକ ବ୍ରାଉନସୁଗର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 556 ଗ୍ରାମରୁ ଅଧିକ ଧଳା ଜହର ଜବତ ହୋଇଛି। ମାଷ୍ଟର ମାଇଣ୍ଡ ଖୋର୍ଦ୍ଧାର ଅନିତା ପରମଗୁରୁକୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 2023 ପରଠାରୁ ଚଳାଉଥିଲା ବ୍ରାଉନସୁଗର କାରବାର। ତାର ଦୁଇ ସହଯୋଗୀ ରାଜେନ୍ଦ୍ର କୁମାର ସାହୁ, ଶିବପ୍ରସାଦ ଦାସ ନିମାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କଳା ସ୍କର୍ପିଓ ଓ ଧଳା ହେକ୍ଟର ଗାଡ଼ି ସହିତ ନଗଦ 5,10,000 ଟଙ୍କା ପୋଲିସ ଜବତ କରିଛି। ଚାନ୍ଦବାଲି କୁକୁଡ଼ା ଫାର୍ମ ମାଲିକ ହତ୍ୟା ଘଟଣା ଉପରୁ ପର୍ଦ୍ଦା ଉଠାଇଛି ପୋଲିସ। ଆଜି ଦୁଇ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ସମେତ ସହଯୋଗୀ କିଶୋର ପଣ୍ଡାଙ୍କୁ ଧରି ଜେଲ୍ ପଠାଇଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚାନ୍ଦବାଲି ଆଡିସନାଲ ଏସ୍ପି। ସୂଚନା ମୁତାବକ, କୁକୁଡ଼ା ଫାର୍ମରେ ଟଙ୍କା ନେଣଦେଣ ଘଟଣାକୁ ନେଇ ଫାର୍ମ ମାଲିକ ଅଜୟ ଗିରି ଏବଂ ତାଙ୍କ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଏହି ବିବାଦରୁ ଶୁଭ୍ରାଂଶୁ ଅଜୟଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଅଭିଯୁକ୍ତମାନଙ୍କର ସିନ୍ ରିକ୍ରିଏସନ କରିବା ପରେ ସେମାନଙ୍କୁ ହାଜତକୁ ପଠାଯାଇଛି। ସ୍କୁଲରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ବୌଦ୍ଧ ସହରର ବାପୁଜୀନଗର ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍କୁଲରେ 117 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ପାଇଁ ଅଛନ୍ତି ମାତ୍ର 3 ଶିକ୍ଷକ। ଅଧିକ ଶିକ୍ଷକ ଓ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଓ ଅଞ୍ଚଳବାସୀ। ଏନେଇ ପୂର୍ବରୁ ଅଞ୍ଚଳବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଅଭିଭାବକମାନେ ଏଭଳି କରିଥିଲେ। ତେବେ ସମସ୍ୟାର ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅଭିଭାବକ। ରାଜ୍ୟରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। କାହା ଘର ଭାଙ୍ଗୁଛି ତ ଆଉ କାହାର କ୍ଷେତରେ ପଶି ଫସଲ ନଷ୍ଟ କରୁଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ହାତୀପଲ ଏକର ଏକର ଧାନ ଫସଲ ଦଳି ଦେଇଛନ୍ତି। ସେଭଳି କଟକ ଜିଲ୍ଲା ଆଠଗଡ଼ର ନିଧିପୁର ନିକଟ ଧାନ ବିଲରେ ଦୁଇଟି ହାତୀ ଫସିକି ରହିଥିବାର ଦେଖିବାକୁ ମିଳିଛି। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁଣ୍ଢେଇଗୋଲା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଶୌଚ ପାଇଁ ଯାଉଥିବା ସମୟରେ ହାତୀଟି ବ୍ୟକ୍ତି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନନ୍ତପୁର ଅଞ୍ଚଳରେ 5 ଦିନ ହେଲାଣି ଦନ୍ତା ହାତୀର ରାଜୁତି ଦେଖିବାକୁ ମିଳିଛି। ହାତୀଙ୍କୁ ଘୋଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ଆତ୍ମନିର୍ଭର ହେଉଛି ଦେଶର ସେନା। ଆଜି ସାମିଲ ହୋଇଛି ସ୍ୱଦେଶୀ ଫାଇଟର ଜେଟ୍। ମହାରାଷ୍ଟ୍ର ନାସିକରେ ଯୁଦ୍ଧ ବିମାନ ତେଜସ୍ ମାର୍କ 1 ଏର ଆଜି ପ୍ରଥମ ଉଡ଼ାଣ।
ଭାରତର ସ୍ୱଦେଶୀ ଶକ୍ତିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ଦ୍ୱାରା ନିର୍ମିତ ତେଜସ୍ Mark 1A light combat aircraft ଭରିଛି ଆଜି ପ୍ରଥମ ଉଡ଼ାଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ଏଚ୍ଏଏଲ୍ ତୃତୀୟ ବ୍ୟାଚ୍ର ଉଦ୍ଘାଟନ କରିଛନ୍ତି। ଏହି ଉଡ଼ାଣ ଭାରତୀୟ ବାୟୁସେନାର ସ୍ୱଦେଶୀ କ୍ଷମତାରେ ଏକ ମାଇଲଷ୍ଟୋନ୍। ତେଜସ୍ ମାର୍କ 1A ଏକ କମ୍ ଓଜନ ବିଶିଷ୍ଟ ଯୁଦ୍ଧ ବିମାନ, ଯାହାର ଅଧିକାଂଶ 65%ରୁ ଅଧିକ ଯନ୍ତ୍ରାଂଶ ସ୍ୱଦେଶୀ। ଏହା ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରେ ଏବଂ 9 ଟନ୍ ଅସ୍ତ୍ରଶସ୍ତ୍ର ବହନ କରିପାରେ। ଏହା ଏକାଧିକ ଲକ୍ଷ୍ୟକୁ ଏକା ସାଙ୍ଗରେ ଆକ୍ରମଣ କରିପାରେ, ଅତି ଦୂର ରେଞ୍ଜରୁ ବି ଆକ୍ରମଣ କରିପାରେ। ପିଲାଙ୍କ ପାଇଁ ଗ୍ରାମାର ଗାର୍ଡେନ। କଥାଟି ଟିକେ ଅଡୁଆ ଲାଗୁଥିଲେ ବି ସତ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ନୂଆଗାଁ ସ୍ଥିତ ସରକାରୀ ଆବାସିକ ବିଦ୍ୟାଳୟରେ ରହିଛି ଏଭଳି ଏକ ଗାର୍ଡେନ ବା ବଗିଚା, ଯେଉଁଠି ଫୁଲ ଗଛ ସାଙ୍ଗକୁ ସଜେଇ ହୋଇ ରଖାଯାଇଛି ପଥର ଖଣ୍ଡ। ତାଳପତ୍ରଠାରୁ ଆରମ୍ଭ କରି ପଥର ଖଣ୍ଡରେ ଲେଖା ରହିଛି ଇଂରାଜୀ ଗ୍ରାମାର। ଏଭଳି ଏକ ନିଆରା ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଏନ୍ ରାଜେଶ କୁମାର। ଅଯୋଧ୍ୟାରେ ଦୀପାବଳି ଉତ୍ସବରେ ଖୋଲିବ ବିଶ୍ୱର ପ୍ରଥମ ରାମାୟଣ ୱାକ୍ସ ସଂଗ୍ରହାଳୟ। ରାମ ଜନ୍ମଭୂମି ମନ୍ଦିରକୁ ଆହୁରି ସମୃଦ୍ଧ କରିବା ପାଇଁ ଅଯୋଧ୍ୟାରେ ବିଶ୍ୱର ପ୍ରଥମ ରାମାୟଣ ୱାକ୍ସ ସଂଗ୍ରହାଳୟ ଖୋଲାଯିବ। ଅକ୍ଟୋବର 19ରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାର ଉଦ୍ଘାଟନ କରିବେ। ଏହି ସଂଗ୍ରହାଳୟ ରାମାୟଣର ମହାକାବ୍ୟକୁ ଜୀବନ୍ତ କରିବାରେ ଏକ ଅଦ୍ୱିତୀୟ ଉଦ୍ୟମ। ପରମ୍ପରାଗତ ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଦୁଇ ମହଲା ସଂଗ୍ରହାଳୟରେ 50ଟି ଜୀବନ୍ତ ୱାକ୍ସ ପ୍ରତିମୂର୍ତ୍ତି ରହିବ। ରାମ, ସୀତା, ଲକ୍ଷ୍ମଣ, ହନୁମାନ, ରାବଣ ସହିତ ରାମାୟଣର ପ୍ରମୁଖ ଚରିତ୍ରମାନଙ୍କୁ ସ୍ଥାନ ଦିଆଯିବ। ଶ୍ରୀରାମଙ୍କ ବାଲ୍ୟାବସ୍ଥାରୁ ସୀତାଙ୍କ ସ୍ୱୟଂବର ପର୍ଯ୍ୟନ୍ତ ଦୃଶ୍ୟ ଏବଂ ବନବାସ, ସୀତାହରଣ, ଲଙ୍କାଦାହ ଓ ରାମ ରାବଣ ଯୁଦ୍ଧ ଭଳି ଘଟଣାଗୁଡ଼ିକୁ 3D light effect ସହିତ ପ୍ରଦର୍ଶିତ କରାଯିବ। ସୁରକ୍ଷା ପାଇଁ ସିସିଟିଭି, 24 ଘଣ୍ଟା ସୁରକ୍ଷା ରହିବ। ଏହି ସଂଗ୍ରହାଳୟ ଅଯୋଧ୍ୟାକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।